ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଖୁସିରେ ଅଛନ୍ତି ନା? ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ। ଆଉ ବାସ୍, ମୋର ଏତିକି ପ୍ରାର୍ଥନା, ଯେମିତି ଭଲରେ ଭଲରେ ମୋ ବେବି ହେଇଯାଉ। ଆଉ କିଛି ମୁଁ ଭଗବାନଙ୍କୁ ମାଗୁନି। ଆଉ ମୁଁ ତ ସକାଳୁ ଗାଧୁଆ ପାଧୁଆ ସାରିକି ପୂଜା କରିସାରିଲିଣି ଆଉ ଭାତ ଡାଲି ବସାଇ ସାରିଲିଣି। ଯେହେତୁ ପୂଜା ପାଇଁ ଏତେ କିଛି ଆଉ ବନେଇନି। ଆଜି ଫୁଲ ପାଇଁ ୱେଟ୍ କରିଥିଲି, ଫୁଲ ବି ଆସିଲାନି। ବାକି ଦିନ ଆସିବ, କିନ୍ତୁ କିଛି ଇମ୍ପୋର୍ଟାନ୍ସ ପୂଜା ପୂଜି ଥିବ ତ ଜମା ଆସିବନି। ଆଜି ଆସିନି, ତାକୁ ଜଗି ଜଗି ପୁରା ୱେଟ୍ କରି କରି ମୋତେ ବହୁତ ଲେଟ୍ ହେଇଗଲା। ବିନା ଫୁଲରେ ଆଜି ସିମ୍ପଲ୍ ପୂଜା କରିଦେଲି। ଆଉ ଆଜି ଯେହେତୁ ମାଣବସା ଗୁରୁବାର, ଥାର୍ଡ଼ ପାଳି, ପ୍ରାୟ ଆଜି କେତେ ଜଣଙ୍କ ଘର ବି ମାନେ ଉଜେଇ ଦିଅନ୍ତି। ଆଉ ଆମର ବି ଆଜି ଉଜେଇ ଦେବେ ବୋଧେ ଘରେ, ଆଜି କି ନେକ୍ସଟ ଆଜି ଉଜେଇ ଦେବି ବୋଲି ତ କହୁଥିଲେ। ମୁଁ ଆଉ କଲ୍ କରିନି, କାହିଁକିନା କାଲି ପ୍ୟାକିଂରେ ଟିକେ ବିଜି ରହିଗଲି। ଆଉ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଯେହେତୁ ମୋର ଟିକେ ଯିବାର ଅଛି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ, ତ ମୋର ପ୍ୟାକିଂ ଚାଲିଛି। ଆଉ ଗୋଟେ ମାନେ ଗୋଟେ ପ୍ଲେସ୍ରୁ ଛାଡ଼ିକି ଯିବାଟା ତ ଆପଣମାନେ ଜାଣିଛନ୍ତି କେତେ ଯେ ପ୍ୟାକିଂ କରିବାର ଅଛି। ତ ପ୍ୟାକିଂ ଚାଲିଛି, ତ ସେଇ ଇଏରେ ଆପଣମାନଙ୍କୁ ମୁଁ ଟାଇମ୍ ବି ଦେଇପାରୁନି। I am really sorry. ତ ପ୍ଲିଜ୍ କ୍ଷମା କରିଦେବେ, ଯେହେତୁ ନ୍ୟୁ ବ୍ଲଗର୍ ଆଉ ମାନେ ମୁଁ ମେଣ୍ଟେନ୍ସ କରିପାରୁନି। ଏପଟେ କାମ କରିକି ମୁଁ କେମିତି ବ୍ଲଗ୍ ବନେଇବି, ମୁଁ ସେଟା ଟିକେ ମେଣ୍ଟେନ୍ସ କରିପାରୁନି। ଆପଣ ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ ଜଣେଇବେ କେମିତି କ'ଣ କରିବି। ଆଉ ସମସ୍ତଙ୍କର ତ ଆଜି ପୂଜା ଚାଲିଥିବ, ତ ଆଜି ଯଦି କିଛି ଭଲ ଭଲ ଆଇଟମ୍ ହେଇଥିବ ତ ମୋ ପାଇଁ ଖାଇ ଦେଇଥିବେ ଆପଣମାନେ। ଯେହେତୁ ମୁଁ ବାହାରେ ଅଛି, ଏତେ ଆଇଟମ୍ ବନେଇ ପାରିବିନି। ଆଉ ଘରେ ଥିଲେ ଯାହାକି ଏତେ ଆଇଟମ୍, ଆଉ ଏଠି ହଜବେଣ୍ଡ ମୁଁ ରହୁଛୁ, ତ ଏତେ ଗୋଟେ ଦୁଇଟା ଆଇଟମ୍ରେ ଚଳିଯିବ। ସେମିତି କିଛି ନନଭେଜ୍ ଥିଲେ ଗୋଟେ ଭେଜ୍ ବି, କାହିଁକିନା ଏବେ ଡକ୍ଟର ମୋତେ ମାଛ ଖାଇବାକୁ ମନା କରିଛନ୍ତି ଆଉ ଚିକେନ୍ ବି ବେଶୀ ଖାଇବାକୁ ମନା କରିଛନ୍ତି। ଆଉ ତ କିଛି ତ ତା ବୋଲି ହଜବେଣ୍ଡ ଖାଇବେନି ସେୟା ତ ନୁହଁ। ଆଉ ମସରୁମ୍ ଫସରୁମ୍ ତ ଖାଇବେନି, ଆପଣମାନେ ଜାଣିଛନ୍ତି। ତ ସେମିତି ଇନକେସ୍ କିଛି ହୁଏ ତ ମୋ ପାଇଁ ଆଉ ଗୋଟେ ଆଇଟମ୍ ହୁଏ, ତ ସେମିତିରେ ଦୁଇଟା ଆଇଟମ୍ ହେଇଯାଏ ନହେଲେ। ଆଉ ଯିଏ ମୋର ନ୍ୟୁ ଭ୍ୟୁଜ୍, ସେମାନଙ୍କୁ ବି welcome ମାଇ ଚ୍ୟାନେଲ୍ ମାମା ପାଣିଗ୍ରାହୀ। ଆଉ ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିବେ, ଯେହେତୁ ମୋର ନ୍ୟୁ ଭ୍ୟୁଜ୍, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କି ମୁଁ ଭିଡ଼ିଓ କେମିତି କ'ଣ ବନାଉଛି। ଆଉ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେହେତୁ ମୁଁ ପୁରୁଣା ଭ୍ୟୁଜ୍, ଆଉ ସେମାନଙ୍କୁ ଏବେ ବି ମୁଁ ମୋର ରିକ୍ୱେଷ୍ଟ କି ମୋର ଯଦି ଭିଡ଼ିଓ କିଛି ବି ଆପଣମାନଙ୍କୁ କେଉଁ ଇଏରେ ବି ଯଦି କିଛି ବି ଖରାପ ଲାଗୁଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ କି ମୁଁ ସେ ନେକ୍ସଟ ଟାଇମ୍ ମୁଁ ଠିକ୍ କରିବାକୁ ଟ୍ରାଏ କରିବି। ଆଉ I am really sorry, ମୁଁ ଭିଡ଼ିଓ ମାନେ ଡେଲି ବ୍ଲଗ୍ ଦେଇପାରୁନି ଯେହେତୁ ବନେଇକି, ଯେହେତୁ ଏ କଣ୍ଡିସନ୍। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାନ୍ସ, ମୋର ପ୍ୟାକିଂ ଚାଲିଛି। ତ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କେମିତି ପ୍ୟାକିଂ କରୁଛି। ଆଜି ନୁହଁ, ଯେହେତୁ ମୋ ପ୍ୟାକିଂ ଚାଲିଛି, ଅଧା ଅଧି ଅଛି, ପୁରା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ମାତ୍ର ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ବି ରୋଷେଇ ଷ୍ଟାର୍ଟ କରିଦେଇଥିବେ। ସେମିତି ବାହାରେ କୁଆଡ଼େ ବି ଯାଉନି କି ଆପଣମାନଙ୍କୁ କିଛି ଦେଖେଇବି ନ୍ୟୁ ନ୍ୟୁ ପ୍ଲେସ୍। ତ ପ୍ଲିଜ୍ ୱେଟ୍, ମୁଁ ଟିକେ ବାହାରକୁ ବାହାରିବି ଯେତେବେଳେ ମୋ ବେବି ହେଇଯିବ କି ମୋର ସେମିତି କିଛି ବାହାରକୁ ବାହାରିବାର ପରମିସନ୍ ମିଳିବ। ଏବେ ଯେହେତୁ ଘରେ ବି ମନା କରିଛନ୍ତି, ଆଉ ଆପଣମାନେ ବି ଜାଣିଛନ୍ତି ଏଇ କଣ୍ଡିସନରେ ବାହାରେ ଏତେ ବୁଲାବୁଲି କରିବା ଠିକ୍ ନୁହଁ। ଆଉ ସେତେ ଇମ୍ପୋର୍ଟାନ୍ସ ନଥିଲେ ମୁଁ ବାହାରକୁ ଯାଏନି। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ଗ୍ୟାସ୍ ଅଫିସକୁ, ଯେହେତୁ ଆମେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯିବୁ, ତ ଆଗରୁ ସବୁ କାମ ଏଠି ସାରିକି ଯିବାକୁ ପଡ଼ିବ ନା। ଯେହେତୁ ଯେମିତିକି ଗ୍ୟାସ୍ ବି ଟ୍ରାନ୍ସଫର୍ କରିବାର ଅଛି, ତ ସବୁ କିଛି ଦେଖିଲେ ଆସିକି ଯିବା ଆଗରୁ ଟିକେ ଟିକେ, ଯେହେତୁ ଏତେ ସଡ଼ନଲି ସେସବୁ କାମ ହେବନି। ଆପଣମାନେ ଯେମିତି କିଛି ଅଫିସିଆଲି କାମ, କିଛି ଡକୁମେଣ୍ଟସ୍ କାମ ତ ଜଲ୍ଦି ହୁଏନି, ତାକୁ 15 ଦିନ ଆଗରୁ ଲାଗିବାକୁ ପଡ଼େ। ତ ସେ ଯାଇଛନ୍ତି ସେ କାମ କରିବାକୁ। ଆଉ ସେମିତି କିଛି ତାଙ୍କର ବି ବ୍ୟାଙ୍କରେ କିଛି କାମ ଅଛି, ତ ଏମିତି ସବୁରେ। ଆଉ ହଁ, ମୁଁ ଆପଣମାନେ କହୁଥିବେ କ'ଣ କାହାକୁ ବି ଦେଖାଉନି, ତ କେମିତି କ'ଣ ଦେଖେଇବି? ମୁଁ ଯେହେତୁ ବାହାରେ ରହୁଛି, ଆପଣମାନଙ୍କୁ ଷ୍ଟାର୍ଟିଂରେ କହୁଛି, ବାହାରେ ମୋ ହଜବେଣ୍ଡ ମୁଁ ରହୁଛୁ। ଯେହେତୁ ହଜବେଣ୍ଡ ବାହାରେ ଜବ୍ କରୁଛନ୍ତି, ମୁଁ ଆସିକି ତାଙ୍କ ପାଖରେ ରହୁଛି। ଆଉ ଯେତେବେଳେ ମୋର ଏବେ କଣ୍ଡିସନ୍ ଆସିଲା, ତ ମୋର ଏବେ ଘରକୁ ଯିବାର ଟାଇମ୍ ପଳେଇ ଆସିଛି। ତ ହଜବେଣ୍ଡକୁ କେତେ ଦିନ ଛାଡ଼ିକି ଯିବାକୁ ପଡ଼ିବ ମୋତେ, ଯେହେତୁ ବେବି ପାଇଁ ଏତିକି ସାକ୍ରିଫାଇସ୍, ମାନେ ବେବି ପାଇଁ ଏତିକି ତ କରିବାକୁ ପଡ଼ିବ। ତ ଆଉ ସେମିତି ଆଜି ଦିନ ସାରା କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭ୍ୟୁଜ୍ ଯେତିକି ଆସୁଛି, ମୋର ଲାଇକ୍ ସେତିକି ଆସୁନି କି ସବସ୍କ୍ରାଇବ୍ ଆସିଲେ ତାଠୁ ହାଫ୍ ଆସିଲେ ବି ଚଳିବ। ଆପଣମାନଙ୍କର ବିନା ସପୋର୍ଟ, ଆଶୀର୍ବାଦ, ମହାଲକ୍ଷ୍ମୀଙ୍କ ବିନା ଆଶୀର୍ବାଦରେ ମୁଁ କେବେ ବି ଆଗକୁ ବଢ଼ିପାରିବିନି। ଯେହେତୁ ଆଜି ଲକ୍ଷ୍ମୀ ପୂଜା, ତ ତାଙ୍କର ଆଶୀର୍ବାଦ ବି ମୋତେ ନିହାତି ଦରକାର। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଥିଲେ ହିଁ ମୁଁ ମାନେ ଆଗକୁ ବଢ଼ିବି। ଆଉ ଏବେ ତ ମୋ ଘର ଲୋକ ଏଇ ବ୍ଲଗ୍କୁ ନେଇକି କେବେ ବି ସପୋର୍ଟ କରିବେନି, ତ ଆପଣମାନେ ଯଦି ସପୋର୍ଟ କରିବେ ତ ପକ୍କା ସେମାନେ ବି ଆଗକୁ ସପୋର୍ଟ କରିବେ। ଯେହେତୁ ଯେତେବେଳେ ସେ ଜାଣିବେ ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ତ ଅବଭିୟସଲି ସେମାନେ ବି ମୋତେ ଭଲ ପାଇବେ। ୟାକୁ ତାମାନେ ଭଲ ପାଉନାହାନ୍ତି ନୁହଁ, ତାଙ୍କୁ ଟିକେ ବ୍ଲଗ୍ ଫ୍ଲଗ୍ ପସନ୍ଦ ନୁହଁ। ଫିର୍ ବି ମୋ ହଜବେଣ୍ଡଙ୍କ ସପୋର୍ଟ ଆଉ ଇଏରେ ମୁଁ ଷ୍ଟାର୍ଟ କରିଦେଇଛି। ତ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ସପୋର୍ଟ ମୋତେ କରନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖନ୍ତୁ। ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ। କିଛି କାର୍ଟୁନ୍ ଆଣିକି ମୁଁ ସବୁ ପ୍ୟାକିଂ ଷ୍ଟାର୍ଟ କରିସାରିଲିଣି। ଏବେ ତ ମୋଷ୍ଟଲି 50% ହେଇଯାଇଛି ପ୍ୟାକିଂ, ଆଉ 50% ଅଛି। ତ ସବୁ ଲାଇନ୍ରେ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଆଉ ଏଠି ସେଠି ଯେତେବେଳେ ସବୁ ପ୍ୟାକିଂ କରିସାରିବି, ଆପଣମାନଙ୍କୁ ପକ୍କା ଦେଖେଇବି। ଯାଉଛି ମିଲ୍କ ଆଣିବାକୁ, ଯେହେତୁ ଅଙ୍ଗନବାଡ଼ି ଡେଲି ଗୋଟେ ଗ୍ଲାସ୍ ମିଲ୍କ ଦେଉଛି, ତ କ'ଣ ପାଇଁ ଛାଡ଼ିବି? ମୁଁ ନ ପିଇଲେ ବି ହଜବେଣ୍ଡ ତ ପିଇବେ ଚା ଫା କରିକି। ଆଜି ଯେହେତୁ ଗୁରୁବାର, ଆଉ ଏଗ୍ ବି ଦେଉଛି। ଏଗ୍ ରଖିଦେଲେ ଚଳିବ ପରେ। ଦେଖନ୍ତୁ, ଏବେ ପାଣି ଆସିଲା, ସମସ୍ତେ ଧରୁଛନ୍ତି। ଆଉ ଆମ ଘର ପାଖରେ ହିଁ ଲଣ୍ଡ୍ରି, ତ ଏଠି ଲଣ୍ଡ୍ରି। ଆଉ ମୁଁ ଯାଉଛି, କେତେ ଗଳି ଏମିତି। ଏଠି ବହୁତ ଲେଟ୍ରେ ପାଣି ଆସୁଛି। ତ ଦେଖନ୍ତୁ, ଏମିତି କିଛି ପାଖରେ ହିଁ ଅଙ୍ଗନବାଡ଼ି। ତ ଚାଲନ୍ତୁ, ମୁଁ ମିଲ୍କ ଫିଲ୍କ ନେଇକି ଆସୁଛି। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ କେମିତି ଖାଉଛନ୍ତି। ଆମ ଓଡ଼ିଶାରେ ତ ଏମିତି ଫେସିଲିଟି ନାହିଁ, ଏଠି ବହୁତ ବଢ଼ିଆ ଫେସିଲିଟି। ଡାଲି, ଭାତ ଆଉ ଅଣ୍ଡା ବି ଦିଅନ୍ତି କରି ବନେଇକି। ତ ଫାଇନାଲି ଭାବି ମୁଁ ଆସିଗଲୁ। ଆଉ ଏଠି ବହୁତ ଭଲ ଫେସିଲିଟି, ମାନେ ଆମ ଓଡ଼ିଶାରେ ତ ଏମିତି କେବେ କେମିତି ଦିଅନ୍ତି, କିନ୍ତୁ ଏଠି ରୋଜ ମାନେ ଡାଲି, ଭାତ, ଅଣ୍ଡା ତରକାରୀ ଆଉ ମିଲ୍କ ସବୁ ଦିଅନ୍ତି। ଆଉ ରାସନ ବି ବହୁତ ବଢ଼ିଆ ବଢ଼ିଆ ମିଳେ। ବହୁତ ଭଲ ଫେସିଲିଟି ଆନ୍ଧ୍ରାରେ। ଆଉ ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ତେଲୁଗୁ, କିନ୍ତୁ ଏଠି ବହୁତ ଭଲ। ଆଉ ମୁଁ ବି ରୋଜ ଆମକୁ ଗୋଟେ ଗ୍ଲାସ୍ ମିଲ୍କ ଦିଅନ୍ତି। ଆଉ ଗୋଟେ ଖାଇଲେ ବି ହେବ, ବଟ୍ ମୁଁ ଖାଏନି। ଆଉ ହାଇ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ ସବୁ? ଖାଇସାରିଲେଣି? ଆଉ ଆମେ ବି ଏବେ ଖାଇଲୁ। ବାସନ ମଜାମଜି କଲି। ବାସନ ମଜାମଜି କଲା ଭିତରେ ଏଠି ପ୍ରବଳ ଗରମ ହେଉଛି, ଆଉ କୁହନ୍ତୁନି। ଶୀତ ଦିନ, କିନ୍ତୁ ଓଡ଼ିଶାରେ ଶୀତରେ ଏତେବେଳକୁ ଆଉ ଟିକେ ପରେ ଶୀତ ଷ୍ଟାର୍ଟ ହେଇଯିବ। କେତେଟା? 3ଟା ହେଇଗଲାଣି। 4ଟା ଆସିକି ବାହାରକୁ ବାହାରି ହେବନି। ବଟ୍ ଏଠି ଏତେ ଗରମ ହେଉଛି, ଫ୍ୟାନ୍ କୁଲର୍ ଲାଗିକି ବି ଆମେ ରହିପାରୁନୁ, ଏତେ ଗରମ, ଆଉ କୁହନ୍ତୁନି। ମୁଁ ବାସନ ମାଜିଲା ଭିତରେ ମୋତେ ପୁରା ଝାଳ ଫାଳ ହେଇଗଲା। ମୁଁ ଯାଇକି ମୁହଁ ଫୁହ ଧୋଇକି ପଳେଇ ଆସିଲି। ଏତେ ବହୁତ ଗରମ ହେଉଛି ଆଜି। ଆଜି ନୁହଁ, ଏତେ ଥଣ୍ଡା ବି ହେଉନି ଏଠି। ଆଉ କ'ଣ ଖାଇଲେ ଆପଣମାନେ ସବୁ? ଆଉ ମୁଁ ବି ଆଉ କିଛି କରିବନି, ଆଡ଼େ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେହେତୁ ତରତର ମାନେ ପୂଜା ଟାଇମ୍ ହେଇଯାଉଥିଲା। ଅଙ୍ଗନବାଡ଼ି ଯାଇକି ଆସିଲି। ତାପରେ ନା ଭାତ ଡାଲି ତ ଅଲରେଡ଼ି ମୁଁ କରିଦେଇଥିଲି। ଆସିଲା ପରେ ସେଇ ପତ୍ରକୋବି ଆଳୁ ଭଜା ହିଁ କରିଦେଲି। ଆଜି ଶାଗ କରିବି ବୋଲୁଥିଲି, ଯେହେତୁ ସେ ଲୋକଟା ଆସିଲାନି, ଆଉ ଶାଗ କଲିନି। ଆଉ ସେଇ ପତ୍ରକୋବି ଥିଲା, ତ ତାକୁ ଆଳୁ ଦେଇକି ଟିକେ ଭାଜିଦେଲି, ପୂଜା କରିଦେଲି। ବିନା ପିଆଜ ରସୁଣ, ଗୁରୁବାର ଆଜି। ତ ସେଟାକୁ ହଜବେଣ୍ଡକୁ ଦେଇଦେଲି, ସେ ବି ଖାଇଲେ ଆଉ ମୁଁ ବି ଖାଇଲି। ତ ମୁଁ ଆପଣମାନଙ୍କୁ କହୁଛି ନା କ'ଣ କ'ଣ ଖାଇଲି, ତ ମୋ ହଜବେଣ୍ଡ ଦେଖି ହସୁଛନ୍ତି। ସେ ତାଙ୍କେ ତ କ୍ୟାମେରା ସାମ୍ନାକୁ ଆସିବେନି, ବାକି ମୁଁ କଥା ହେଲା ଆସିକି ମୁଁ ଦେଖି ହସିବେ। ଆଉ ହଁ, ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ କ'ଣ କ'ଣ ନେଇକି ଆସିଥିଲି ସେଦିନ ମେଳାରୁ, ତ ସେୟାର କରିବି। ବେଶୀ କିଛି ନେଇକି ଆସିନି, କାହିଁକିନା ମୁଁ ତା ଆଗରୁ ସବୁ କିଛି ନେଇକି ପଳେଇ ଆସିଥିଲି। ଆଉ ଚୁନି ଗୋଟେ ଆଣିଲି ଆଉ ସ୍କ୍ରାପ୍ ଆଣିଲି, ସ୍କ୍ରାପ୍। ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ନେଇକି ଆସିଲି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ ସବୁ? ଆଉ ମୁଁ ବି ଶୋଇ ପଡ଼ିଥିଲି, ଉଠିକି ହଜବେଣ୍ଡ ଚା ବନେଇଦେଲେ, ଏବେ ଚା ପିଇବୁ। ଆକ୍ଚୁଆଲି ଚା ପିଇବାକୁ ମନା କରିଛନ୍ତି, ବଟ୍ ଆଜି ଟିକେ ଇଚ୍ଛା ହେଉଛି ପିଇଦେବା। ଅଳ୍ପ ଟିକେ ପିଇଲେ କିଛି ହେବନି। ଆଉ ହଜବେଣ୍ଡ ଯେହେତୁ ଚା ବନେଇଛନ୍ତି, ଆଉ ବିସ୍କୁଟ ହାପି ହାପି। ତ ଚା ବିସ୍କୁଟ ଏବେ ଖାଇବି, ଭୋକ ଲାଗୁଛି ଟିକେ, ଚା ବିସ୍କୁଟ ଖାଇଦେବି। ଆଉ କ'ଣ କରୁଛନ୍ତି ଆପଣମାନେ ସବୁ? ସବୁ ତ ଶୋଇଥିବେ। ଶୋଇକି ଉଠିଲି ମୁଁ, ସନ୍ଧ୍ୟା ଫନ୍ଧ୍ୟା ଦେଲି ଆଉ ହଜବେଣ୍ଡ ଚା ବନେଇଦେଲେ। ଆଉ ଯେଉଁ ଅଙ୍ଗନବାଡ଼ିରେ ମିଲ୍କ ଦିଅନ୍ତି ନା, ସେଟା ପିଇଲେ କାହିଁକି ନିଦ ଆସେ ବହୁତ ମୋତେ। ମାନେ ପ୍ରୋଟିନ୍ ମିଲ୍କ, ସେ ଅଲଗା ଟାଇପ୍ ମିଲ୍କ, ନର୍ମାଲ୍ ନୁହଁ। ତ ଆପଣ ଯେଉଁ ଟାଇମ୍ରେ ବି ପିଇବେ ତ ନିଦ ଆସିବ ଭାରି। ସେଥିପାଇଁ ମୁଁ ଡରିକି ପିଏନି। ଯଦି ହଜବେଣ୍ଡ ନଥିବେ, ଡ୍ୟୁଟି ସେମିତି ପଳେଇଥିବେ, ତ ରାତି ଶୋଇବା ଆଗରୁ ପିଇକି ଶୋଇବି। ତ ଆଉ ତାଙ୍କେ ଥିଲେ ତ ଦିନକୁ 10 ଥର ବି ତାଙ୍କୁ ଚା କରିକି ଦେଲେ ଆପଣମାନେ ଆରାମସେ ସେ ପିଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ଯେତେ ଦେଇପାରିବେ ତାଙ୍କୁ ଚା। ତ ସକାଳୁ ଥ୍ରୀ ଟାଇମ୍ ଚା ହେଇଗଲାଣି, କିନ୍ତୁ ମୁଁ ସକାଳଠୁ ପିଇନି ଚା, ଏବେ ପିଉଛି, କାହିଁକିନା ଇଚ୍ଛା ହେଉଛି ପିଇବାକୁ। କେତେ ବି ମନକୁ ମାରିକି ରଖିବି? ଦେଖ, ଗୋଟେ ଜିନିଷ ଇଚ୍ଛା ଥିବ ମାନେ ଖାଇବାରନି, କିନ୍ତୁ ଜଣେ ବାର ବାର ସେଇଟା ଖାଉଥିବ ତ ଦେଖିଲେ ଜମା ବି ରହିପାରିବେନି। ତ ଟିକେ ହବ ପିଇଦେବି, ନହେଲେ ମୋତେ ମନା କରିଛି ଡକ୍ଟର ଚା ପିଇବାକୁ। ଯାହାକି ମେଡ଼ିସିନ ଖାଉଛି, ଯେଉଁ ଆମର ଫଲିକ୍ ଏସିଡ଼୍ ଗୋଟେ ଖାଆନ୍ତି ନା ପ୍ରେଗନେନ୍ସି ଟାଇମ୍ରେ, ତ ସେ ମେଡ଼ିସିନ ଖାଇଲେ ଚା ପିଇଲେ କୁଆଡ଼େ ବ୍ଲଡ଼ ଇଏ ହେଇଯିବ, ତ ପିଇବାକୁ ମନା କରିଛି। ବଟ୍ ମୁଁ ପିଇଦେବି ଟିକେ ଟିକେ, ଆଉ ଟିକେ ପିଇଲେ କିଛି ହେବନି। ଆଉ ଚାଲନ୍ତୁ, ପିଇବି। ଆଉ କୁଆଡ଼େ ତ ସେମିତି ଯିବାର ପ୍ଲାନିଂ ନାହିଁ। ଯଦି କୁଆଡ଼େ ସେମିତି ଯାଏ ତ ଆପଣମାନେ ତ ଜାଣିପାରିବେ ନା। ଆପଣ ଭାବୁଥିବେ ହଁ, ରେଡ଼ି ହେଇଛି, କୁଆଡ଼େ ଯିବ ବୋଧେ। ନା, ସେମିତି କିଛି ନାହିଁ। ଗୁରୁବାର ଯେହେତୁ ଟିକେ ଘର ଘର ଝାଡ଼ୁ ମାରିଦେଲି, ସନ୍ଧ୍ୟା ଦେଇଦେଲି, ଆଉ ତାପରେ ଚା ଟିକେ ପିଇବି। ଆଙ୍କେ ଆଉ କୁଆଡ଼େ ନେବେନି। ଏବେ କୁଆଡ଼େ ଗୋଟେ ଯିବାକୁ କହିଲେ ମୁଁ ଡାଇରେକ୍ଟ କ'ଣ କହୁଛନ୍ତି, ଆଉ ତୁ ଏବେ ଭଲ ନାହିଁ, ତୁ ଏବେ କେଉଁ କଣ୍ଡିସନରେ ଅଛୁ ଜାଣିଛୁ ନା, ବୁଲିବା କଥା ଏବେ କହନି, ହେଲା ପରେ ମିଶିକି ତିନି ଜଣ ମିଶିକି ଯିବା ବୁଲିବାକୁ। ଏତେ ଦିନ ଯାଏଁ ବୁଲିବାକୁ ନେଲେନି, ଏବେ ତାଙ୍କୁ ସୁଯୋଗ ମିଳିଯାଉଛି। ମୁଁ କୁଆଡ଼େ ଗୋଟେ କହିଲେ ହଁ, ଏ କଣ୍ଡିସନରେ ବୁଲିବାକୁ ବାହାରିନି, ଯିବା, ଟାଇମ୍ ଅଛି। ତ ତାଙ୍କେ କୁଆଡ଼େ ନେବେନି ସେମିତି। ତାଙ୍କ ମାଇଣ୍ଡ ମାନେ ଟିକେ କେଉଁଦିନ ଭଲ ଥିବ ତ ସେ ନିଜେ କହିବେ ଚାଲ ଯିବା। ଆଉ ଏବେ ବି ସନ୍ଧ୍ୟା ହେଇଗଲାଣି, ଆଉ କୁଆଡ଼େ ଯିବିନି। ବହୁତ ଗରମ ହେଉଛି ଆଜି। କ'ଣ କି ସେପଟେ ଥଣ୍ଡା ଏଇ ଟାଇମ୍ରେ ହେଉଥିବ, ଆଜି ଦିନ ସାରା ବହୁତ ଗରମ। ଆଉ ଫ୍ୟାନ୍ ଏମିତି ଟୋଟାଲ୍ ବନ୍ଦ କରି ହେଉନି। ଏବେ ମୁଁ ଟିକେ ଦୀପ ଜାଳିଛି, ତ ମୁଁ କହିଲି ନା, ବନ୍ଦ କର ଫ୍ୟାନ୍, ସକାଳଠୁ ଲାଗିଛି। ତ ଦିନ ରାତି ଫ୍ୟାନ୍ ଲଗାଇଲେ ବି ମାନେ ଫ୍ୟାନ୍ରେ ବି ଇରିଟେଡ଼୍ ଫିଲ୍ ହେଉଛି ଦିନ ରାତି ଲଗାଇଲା ବେଳକୁ। ଏପଟେ ଫ୍ୟାନ୍ ବନ୍ଦ କଲେ ବି ଗରମ, ରହି ହେଉନି। ତ ବନ୍ଦ କରିଲେ ବି ମଲୁ, ଅନ୍ କଲେ ବି ମଲୁ। ତ ଦିନ ସାରା ଲାଗିଛି ସେମିତି କଣ୍ଟିନ୍ୟୁ। ତ ବାହାରେ ଗୋଟେ ଭାଇ ଆସିଥିଲେ, ତ ସେ ତାଙ୍କ ସହ କଥା ହେଉଥିଲେ। ମାନେ ଆମର ଏଠି ସବୁ ପ୍ରାୟ ଓଡ଼ିଆ ରୁହନ୍ତି ଯେଉଁଠି ଆମେ ରହୁ। ତ ଯେହେତୁ ଆମେ ପଳେଇବୁ, ତ ସମସ୍ତେ ଶୁଣିକି ଟିକେ ମନ ଦୁଃଖ। ଆଉ ଯେହେତୁ ସବୁ ମିଶିକି ରହିଯାଇଥିଲୁ, କେହି କାହାକୁ କିଛି ଦିଏ ୟା ନ ଦିଏ, ଟିକେ କଥାବାର୍ତ୍ତାରେ ହିଁ ସବୁ କିଛି ମାନେ ଇଏ। ଏବେ କିଏ କାହାକୁ ପୋଷୁଛି ନା କ'ଣ ଅଛି, କିଛି ନୁହଁ। ଯାହା ମିଳିମିଶି ରହିବାଟା ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାନ୍ସ। ତ ମୁଁ ଗୋଟେ ସମସ୍ତଙ୍କ ସହିତ ପୁରା କ୍ଲୋଜ୍, ମୁଁ କାହାକୁ ନୂଆ ଦେଖିବିନି କି ସେମିତି କିଛି ନାହିଁ। ଖାଅ ତମେ। ତ ସେମିତି କିଛି ନାହିଁ, ମୁଁ ଯାହା ସହିତ ବି କଥା ହେଇଯିବି। ତ ସେ ଭାଇ କହୁଥିଲା, ତୁ ପଳେଇବୁ, ଭଲ ଲାଗିବନି ଘରଟା, ଏତେ ଦିନ ରହିଯାଇଥିଲୁ। ତାପରେ ସାଇଡ଼୍ରେ ସେ ଉପରେ ଗୋଟେ ଭାଉଜ ବି ରହୁଛନ୍ତି, ସେ ବି କହୁଥିଲେ, ଆଉ କ'ଣ କି ତୁ ଯିବା କଥା ଶୁଣିଲାଠୁ ମନ ଭଲ ଲାଗୁନି। ଆଉ କ'ଣ କରିବା, ସବୁ ପ୍ଲେସ୍ରେ ବି ସବୁଦିନ ରହିହେବନି। ଯେହେତୁ ହଜବେଣ୍ଡର ଜବ୍, ଯେହେତୁ ତାଙ୍କ ପାଇଁ ମୁଁ ଆସିଛି ଏଠି, ସେ ଯୁଆଡ଼େ ଯିବେ ମୋତେ ତାଙ୍କ ପଛରେ ଯିବାକୁ ପଡ଼ିବ। ଯେହେତୁ ମୁଁ କନଷ୍ଟାଣ୍ଟ ବି ରହିପାରିବିନି, ଏଠି ଘର ନାହିଁ ଯେ ହଁ ମୁଁ କନଷ୍ଟାଣ୍ଟ ରହିଯିବି। ସେ ଯୁଆଡ଼େ ମୋତେ ନେବେ, ମୁଁ ତାଙ୍କ ପଛରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ବି ଟିକେ ଚା ବିସ୍କୁଟ୍ ଖାଇଦେବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ଏବେ ଯେହେତୁ ଗୁରୁବାର, ଆଜି ରାଇସ୍ ଖାଇବିନି, ତ ସାଙ୍ଗେ ସାଙ୍ଗେ ରୁଟି ବନେଇଦେଲି ଆଉ ଡାଲମା। ତ ରୁଟି ଡାଲମା ଏବେ ଖାଇବି। ହଜବେଣ୍ଡ ବି ବସିଛନ୍ତି ଖାଇବାକୁ। ସକାଳର ରାଇସ୍ ଥିଲା, ସେ ରାଇସ୍ ଆଉ ଟମାଟୋ ଖଟା ତ ସେ ଖାଉଛନ୍ତି, ଆଉ ଡାଲି ବି ଅଛି, ସେ ରୁଟି ବି ଖାଇବେ। ଅଳ୍ପ ଟିକେ ରାଇସ୍ ଥିଲା, ତ ଯେହେତୁ ଆଜି ଗୁରୁବାର ଫୋପାଡ଼ିବିନି, ସେ ଖାଇଦେବେ। ଆଉ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। କ'ଣ କରୁଛନ୍ତି ଆପଣମାନେ ସବୁ? ଖାଇସାରିଲେଣି ନା? ଆଉ ଆମେ ବି ଏବେ ଖାଇଲୁ। ମୁଁ ତ ଯାଇଥିଲି ମାର୍କେଟ, ଆସିଲା ବେଳକୁ ହଜବେଣ୍ଡ ରୁଟି ବି ବନେଇ ଦେଇଥିଲେ, ମାନେ ଷ୍ଟାର୍ଟ କରିଦେଇଥିଲେ ଅଟା ଫଟା ଦଳିକି। ତ ଗୋଟେ ଦୁଇଟା କରିଥିଲେ, ମୁଁ ଆସିଲି ପୁଣି ବନେଇଲି। ଆଉ ସକାଳରେ ତ କରିଥିଲା, ତ ଖାଇଦେଲୁ। ଖାଇକି ମେଡ଼ିସିନ ଖାଇଲି। ଆଉ ଭାବି ପାଖକୁ ଟିକେ ଆସିଛି, କ'ଣ କରୁଛନ୍ତି କ'ଣ ନାହିଁ। ତ ଆପଣମାନେ ବି ଖାଇସାରିଲେଣି ନା? ହଁ, ସବୁ ତ ଖାଇସାରିଥିବେ, ଯେହେତୁ ଆଜି ମର୍ଣ୍ଣିଂରୁ ଉଠିଥିବେ ତ ଖାଇକି ଶୋଇ ପଡ଼ିଥିବେ। ଆଉ ଆଜି ତ ସବୁ ପାହାନ୍ତିଆରୁ ବି ଉଠିଥିବେ, ତ ଶୀଘ୍ର ଶୋଇ ଆସିକି 11ଟା ହେଇଗଲାଣି, ତ ଶୀଘ୍ର ଶୋଇପଡ଼ନ୍ତୁ। ହଁ, ମୋର ଯିଏ new views, please like, share, subscribe କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମାନେ ନୋଟିଫିକେସନ୍ ଯିବ, ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖିବେ, ନହେଲେ ତ ଆପଣ ଜାଣିପାରିବେନି ମୁଁ କେମିତି କ'ଣ ଭିଡ଼ିଓ ବନାଉଛି କ'ଣ। ଯିଏକି ଆପଣ ମୋର ନ୍ୟୁ ଭ୍ୟୁଜ୍ ଆଉ ଯିଏ ମୋ ପୁରୁଣା, ପ୍ଲିଜ୍ ମୋର ଯଦି ଭିଡ଼ିଓରେ କିଛି ବି ମିଷ୍ଟେକ୍ ଅଛି କି କିଛି ବି, ଆପଣ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ କି ନା ତୋର ଏମିତି ଭୁଲ ଅଛି କି ଥମ୍ବନେଲ୍ ଏମିତି ଦେ କି କିଛି ବି। ଯେହେତୁ ମୋର ନ୍ୟୁ ବ୍ଲଗ୍ ନା, ତ ମୁଁ ଏତେ କିଛି ଜାଣିନି, ଆପଣମାନେ କହିଲେ ହିଁ ଜାଣିବି। ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ନ୍ୟୁ ବ୍ଲଗ୍ରେ କଥା ହେବା। Good night.